ମୌସୁମୀ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଦୁର୍ବଳ ନଦୀବନ୍ଧ ଯୋଗୁଁ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କଣାସର ମଲାଗୁଣି ନଦୀରେ ଏକ ଘାଇ ହୋଇଛି। ନଦୀରେ ପ୍ରଖର ସ୍ରୋତ ଯୋଗୁଁ ଆଜି ସକାଳୁ ଏକ ବଡ଼ ଘଳିଆ ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଥିଲେ। ପରେ ସେହି ଘଳିଆଟି ଘାଇରେ ପରିଣତ ହୋଇଛି। ଘାଇ ଯୋଗୁଁ ନଦୀର ଜଳ ଏବେ ଗ୍ରାମାଞ୍ଚଳ ମଧ୍ୟକୁ ପ୍ରବେଶ କରୁଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ମଲାଗୁଣି ନଦୀରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇଛନ୍ତି, କାରଣ ଗାଁ ଭିତରେ ନଈ ପାଣି ପଶୁଛି। ତେବେ ଏହାକୁ ରୋକିବା ପାଇଁ, ଏଇ ଯୋଉ ଘାଇ ସୃଷ୍ଟି ହୋଇଛି ଏହାକୁ ରୋକିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ପକ୍ଷରୁ? ଏବଂ ଗ୍ରାମବାସୀମାନେ ଯେଉଁଭଳି ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଶ୍ୱସ୍ତି ଦିଆଯାଇଛି କି ତୁରନ୍ତ ଏହାର ମରାମତି କରାଯିବ? ପୁରୀ ଜିଲ୍ଲା କଣାସ ମଲାଗୁଣି ନଦୀରେ ଘାଇ ସୃଷ୍ଟି ହୋଇଛି, ଗାଁରେ ପାଣି ପଶୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମଲାଗୁଣି ନଦୀରେ ବନ୍ୟା ଦେଖାଦେଇଛି। ଲଘୁଚାପ ଜନିତ ବର୍ଷାର ପାଣି ଯେତେବେଳେ ମଲାଗୁଣି ନଦୀ ଭିତରେ ଆସିଛି, ତାରି ପ୍ରଭାବରେ ଦେଖାଦେଇଛି। ଗୋଟେ କଥା କହିବା, ପାଖାପାଖି 20 ଫୁଟରୁ ଅଧିକ ମିଟର ହବ ଗୋଟେ ଘାଇ ଟାଇପର ହିଁ ହେଇଛି। ପାଖାପାଖି 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହବାର ଆଶଙ୍କା ଯାହା ରହିଛି। ଏବେ ମଧ୍ୟ ପାଣିର ସ୍ଥିତି ଯଦି କହିବା, ନିୟନ୍ତ୍ରିତ କରିବା ପାଇଁ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାକୁ ରୋକିବା ପାଇଁ ମଧ୍ୟ ବଲା ଏବଂ ମାଟି ଫାଟି ପକାଇ ତାକୁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ନିଶ୍ଚିତ ଭାବରେ ଆମେ କହିପାରିବା, ଏ ପ୍ରକୃତରେ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟାର ସ୍ଥିତି, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ, ନିଶ୍ଚିତ ଏ ଜାଗାରେ ହିଁ ଦେଖାଦିଏ, ବନ୍ୟାର ସ୍ଥିତି ମଧ୍ୟ ଦେଖାଦିଏ। ଏବଂ ଯଦି ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବରେ ଆମେ କହିବା ପାଇଁ ମଧ୍ୟ ଚାହିଁବୁ କି କଣାସର ଏଇ ଯୋଉ ସ୍ଥିତି ପ୍ରତ୍ୟେକ ବର୍ଷ ହିଁ ଏଇଭଳି ଭାବରେ ହୁଏ। କୋଉଠି ନା କୋଉଠି ନିମ୍ନମାନର ବନ୍ଧ କାମ ହଉନା କାହିଁକି, କୋଉଠି ନା କୋଉଠି ସଠିକ ଭାବରେ ଯୋଉ କାର୍ଯ୍ୟ ନ ରହୁଛି, କାମ ନ ରହୁଛି, ବନ୍ଧର କାମ ନ ରହୁଛି, ସେଥିପାଇଁ ମଧ୍ୟ ଏଭଳି ସ୍ଥିତି ଦେଖାଯିବାର ମଧ୍ୟ ଯାହା ଅନୁମାନ କରାଯାଉଛି। ପାଖାପାଖି ଯଦି କହିବା, ବର୍ତ୍ତମାନ ସୁଦ୍ଧା 5ଟି ପଞ୍ଚାୟତର ସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ରହିଛି। ଧାନ ଜମି କଥା ଯଦି କହିବା, ଏବେ ମଧ୍ୟ ଧାନ ଜମିରେ ପାଣି ମାଡ଼ିବା ଆରମ୍ଭ ହେଇଗଲାଣି। 1000ରୁ ଅଧିକ ଏକର ବିଲ ହବ ପାଖାପାଖି ଜଳମଗ୍ନ ହବାର ଯାହା ରହିଛି ସ୍ଥିତି ରହିଛି। ଏବଂ ଆତଙ୍କିତ ନିଶ୍ଚିତ ଭାବରେ ନଦୀ ତଟବର୍ତ୍ତୀ ଅଞ୍ଚଳର ଯୋଉ ଗାଁ ସବୁ ରହିଛି, ସେ ଗ୍ରାମବାସୀ ମଧ୍ୟ ଏବେ ଭୟଭୀତ ଭିତରେ ରହିଛନ୍ତି। ଅନେକ ଲୋକ ନଦୀ ବନ୍ଧ ପାଖାପାଖି ଆସୁଛନ୍ତି ଏବଂ ଅନ୍ୟ ପକ୍ଷରେ ମଧ୍ୟ ପ୍ରଶାସନ ତରଫରୁ ସଜାଗ ରହୁଛି, ଚେତାବନୀ ମଧ୍ୟ ରହୁଛି, ସମସ୍ତଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। ଆଉ ଗୋଟେ ପଟେ କହିବା, ନଦୀକୁ ଯୋଉ ଗଳିଆଟି, ବଡ ଧରଣର ଯୋଉ ଗଳିଆଟି ହେଇଛି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ପୁରା ଚେଷ୍ଟା ଚାଲିଛି ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ।
ରୂପେ ଅରୁଣ ଯେଭଳି ଭାବେ ସୂଚନା ରଖୁଥିଲେ, ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଯେଉଁ ଘାଇଟି ସୃଷ୍ଟି ହୋଇଛି ତାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପୁରୀ ଜିଲ୍ଲା କଣାସ ମଲାଗୁଣି ନଦୀରେ ଘାଇ ସୃଷ୍ଟି ହୋଇଛି ଏବଂ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କର ଦାବି ହେଉଛି ତୁରନ୍ତ ଏହାର ମରାମତି କରାଯାଉ। ଅନ୍ୟପଟେ ଗାଁ ଭିତରେ ବନ୍ୟା ପାଣି ପଶିବାର ଏକ ଭୟ ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ଉଭୟ ସହଯୋଗ କରିଛନ୍ତି ଏବଂ କେମିତି ଏହାର ତୁରନ୍ତ ମରାମତି କରାଯାଇପାରିବ କିମ୍ବା ଏ ଘାଇକୁ ରୋକାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।